ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କ ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତୁ ସିଧାସଳଖ ଯିବା ଗଜଲକ୍ଷ୍ମୀ ପୂଜାର ଆବାହକ ଦଶରଥୀ ନାୟକ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଗଜଲକ୍ଷ୍ମୀ ପୂଜା ହେଉଛି, ଆଜି ଚନ୍ଦ୍ରଗ୍ରହଣ ଲାଗିଛି, ଚନ୍ଦ୍ରଗ୍ରହଣ ଅବସରରେ ପୂଜାର ବିଧିବିଧି ବିଷୟରେ କ'ଣ ଟିକେ?
ଆଜି ଆମ ଭୋଟପଡ଼ା ଗ୍ରାମର ମା ଦରିଆଣୀ ୟୁଥ୍ କ୍ଲବ ଆନୁକୂଳରେ ପ୍ରତିବର୍ଷ ଭଳି ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା ଗୋଟା ଭିନ୍ନ ଧରଣରେ ଆୟୋଜନ କରାଯାଉଛି। ଏଥୁ ଯେଉଁ ଚନ୍ଦ୍ରଗ୍ରହଣ ଲାଗିଛି, ଆମର ପ୍ରତିବର୍ଷ ରାତିରେ ପୂଜା ହୁଏ ଏବଂ ଏଟା ଦିନ 11ଟାରୁ ମାଆଙ୍କ ପାଣି ଗ୍ରାମଦେବ ଠାରୁ ପୂଜା ହେଇକି ପାଣି ମାନେ କଳସ ଯାତ୍ରା ସାରିକିରି ଏବଂ ଦିନରେ ପୂଜା ଆରମ୍ଭ ହେଇକିରି 3ଟା 3:30 ଭିତରେ ପୂଜା ସରିବ ବୋଲି ଆମର ନନା କହିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ବି ପୂଜା ହେଉଛି, ଏ ବର୍ଷ ବିଶେଷତ୍ୱ କ'ଣ ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଏ ବର୍ଷ ମା ଦରିଆଣୀ ୟୁଥ୍ କ୍ଲବ ଆନୁକୂଳରେ ମାନ ଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ମା ପୂଜା ପାଇଛନ୍ତି, ଆମର ମୟୂର ଆସନରେ ମା ଦେବୀ ପୂଜା ପାଉଛନ୍ତି ଏବଂ ଏବର 5 ଦିନ ଧରି ଆମର ଭୋଟପଡ଼ା ଗ୍ରାମରେ 5 ଦିନ ଭଜନ ସନ୍ଧ୍ୟା ଏବଂ ଡ୍ୟାନ୍ସ ଆଉ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମର ଶହୀଦନଗର ମାସ ଭସାଣି ସେଠି ଆମର ଯିବ, ପ୍ରତିବର୍ଷ ବି ଯାଉଛି ସେଠି। ସମସ୍ତିଙ୍କ ଶାନ୍ତି ଶୃଙ୍ଖଳା ସହ ଆମର ମଞ୍ଚେଶ୍ୱର ଥାନା ପୋଲିସ ପ୍ରଶାସନ ସହାୟତାରେ ଯେଉଁ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ହେବ ଏବଂ ଭୋଟପଡ଼ା ଗ୍ରାମବାସୀ ଏବଂ ମା ଦରିଆଣୀ ୟୁଥ୍ କ୍ଲବର ସମସ୍ତ ସଭ୍ୟମାନେ ସମସ୍ତଙ୍କ ସହଯୋଗରେ କେମିତି ଶାନ୍ତି ଶୃଙ୍ଖଳା ସହ ଏ ପୂଜାଟାକୁ ସୁପରିପୁତରେ ଆୟୋଜନ କରିବେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମା ଦରିଆଣୀ ୟୁଥ୍ କ୍ଲବ ଏବଂ ଭୋଟପଡ଼ା ଗ୍ରାମବାସୀ ଏବଂ ଭଉଣୀମାନଙ୍କୁ।
ପ୍ରତିକ୍ରିୟା ରଖିଥିଲେ। ସିଧାସଳଖ ଯିବା, ଦେଖିବା ନନାଙ୍କଠୁ ପ୍ରତିକ୍ରିୟା ନେବା, ପୂଜାର ବିଧିରୀତି ବିଷୟରେ ପ୍ରତିକ୍ରିୟା ରଖିବା। ଆସନ୍ତୁ।
ଆଜି ତ ଚନ୍ଦ୍ରଗ୍ରହଣ ଯେହେତୁ 4ଟା 5 ମିନିଟରୁ ପାଗତ୍ୟାଗ ଅଛି, ସେ ଭିତରେ ମାଆଙ୍କର ପୂଜା ନୀତିକାନ୍ତି ସବୁ ସମାପନ ହେବ, ସବୁ କର୍ମ ସରିବ, ତାପରେ ବ୍ୟବସ୍ଥା ହେବ। ଆଉ ଥରେ କାଲିଠୁ ପୁଣି ପୂଜା ପୂଜା ଆରମ୍ଭ ହେବ।
ମୋ ନାଁ ଅର୍ଜୁନ ଭୋଇ। ଆଜି ଏ ବର୍ଷ ଆମର ଭଲ ପୂଜା ହେଇଛି, ସବୁ ବର୍ଷ ଯାଏଁ ଭଲ ପୂଜା ହେଇଛି। ଆଜିକି ଆମ ଭୋଟପଡ଼ା ଆଜିକି 35ତମ 36 ବର୍ଷ ତମ ପୂଜା ଆମର ହେଲାଣି। ମାନେ ସବୁ ବର୍ଷ ପାଇଁ ଏ ବର୍ଷ ଟିକେ ଭଲ ଆମର ହେଇଛି ଟିକେ। ଆଉ
ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେବ କ'ଣ କ'ଣ ସବୁ ଅଛି?
ନା, କାର୍ଯ୍ୟକ୍ରମ ଆମର ଏ ବର୍ଷ 4 ରାତି 5 ରାତି ପ୍ରୋଗ୍ରାମ୍ ଅଛି। ମେଲୋଡ଼ି ଗୋଟେ ରାତି ଅଛି, ଭଜନ ସନ୍ଧ୍ୟା ଗୋଟେ ରାତି ଅଛି, ଡ୍ୟାନ୍ସ 2 ରାତି ଅଛି।
ଆଇନ ଶୃଙ୍ଖଳା ବା ପୋଲିସର ବ୍ୟବସ୍ଥା କିପରି ଆଉ କେମିତି?
ନା, ଆଇନ ଶୃଙ୍ଖଳା ପୋଲିସ ଆମର ସବୁ ଭଲ, ପୋଲିସ ବି ଆସିବେ, ଜଗିବେ, ସବୁ ଭଲ ମନ୍ଦ କରିବେ ସବୁ।
ଜୟ ମା ଦରିଆଣୀ କ୍ଲବ ଭୋଟପଡ଼ା। ଆମର ଗଜଲକ୍ଷ୍ମୀ ପୂଜା 36ତମ ପୂଜା। ସବୁ ବର୍ଷ ପରି ଏ ବର୍ଷ ଆମର ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଯାହା ହେଉଛି ପୂଜାର ଅନୁଷ୍ଠାନ, ଆମର ଭାଇ ହେଉଛି ବଡ଼ ଭାଇ ଦାଶରଥୀ ନାୟକ, ଆମର ସେକ୍ରେଟାରୀ ହେଉଛି ଜଳନ୍ଧର ନାୟକ, ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛି କାଳନ୍ଦୀ ନାୟକ। ଆଙ୍କରି ଆନୁକୂଳରେ ଏଇ ବଡ଼ ଭାଇଙ୍କ ଆନୁକୂଳରେ ଯାହା ହଉ ଏ ବର୍ଷ ପ୍ରତିବର୍ଷ ପରି ଏ ବର୍ଷ ଟିକେ ଭଲ ଇଏରେ ଟିକେ ପାଳିତ ହୋଇ ଆସିଛି। ଏତିକି ମୁଁ କହୁଛି ଯେ ଆମ ଗାଁର ଏଇ ଅନୁଷ୍ଠାନ ଏମିତି ଦୀର୍ଘାୟୁ ଏମିତି ଚାଲି ଆସୁଥାଉ।
କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ଆମ ଗାଁରେ ବହୁତ ଉତ୍ସାହିତ ଭାବେ ପାଳିତ ହୁଏ, ବହୁତ ଧୁମଧାମରେ ପାଳିତ ହୁଏ।
ଏଇ ପୂଜାକୁ ଆପଣମାନେ କେତେ ଖୁସି ଆଉ ଅନୁଭୂତି କରୁଛନ୍ତି?
ବହୁତ ଖୁସି ଆଉ ବହୁତ ଆନନ୍ଦ ଅଛି।
ପୂଜାରେ ଆଜି କ'ଣ ସକାଳୁ ଯେଉଁ କୁମାର ପୂର୍ଣ୍ଣିମା ହେବାର ଥିଲା, କୁମାର ପୂର୍ଣ୍ଣିମା ସାରି ସାରିଛନ୍ତି?
ହଁ, କୁମାର ପୂର୍ଣ୍ଣିମା ସରିଲାଣି, ଚାନ୍ଦ ପୂଜା ବି ସରିଲାଣି।
ଏଠି ଆମର 36ତମ ଗଜଲକ୍ଷ୍ମୀ ପୂଜା ହେଉଛି ଆଜି। କୁଆଁର ପୂର୍ଣ୍ଣିମା ସାଙ୍ଗରେ ଆଜି ଲକ୍ଷ୍ମୀ ପୂଜା ବି ମିଶିକି, ଆଉ 36ତମ ଯେହେତୁ ଆମେ ବହୁତ ଖୁସି।
କ'ଣ କ'ଣ
ଫୁଲ, ଭୋଗ ଆଉ ମାଳ, ପଦ୍ମମାଳ ଏମିତି ସବୁ।
କ'ଣ ମନସ୍କାମନା କରିଛନ୍ତି ମାଙ୍କ ପାଇଁ?
ମନସ୍କାମନା କରିଛୁ କି ଆମ ଗାଁର ଯେତିକ ବି ଲୋକ ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ,
ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରୁହନ୍ତୁ, ଆନନ୍ଦ ଉତ୍ସାହରେ ରୁହନ୍ତୁ।
ଆଜ୍ଞା।
ଏହା ମନସ୍କାମନା।
ଆଜ୍ଞା।
ଆପଣ କ'ଣ କହିବେ?
ଆଜି ଯେହେତୁ କୁମାର ପୂର୍ଣ୍ଣମୀ ଆଉ ଲକ୍ଷ୍ମୀ ପୂଜା, ସେଥିଯୋଗୁଁ ସବୁ ଝିଅମାନେ ବହୁତ ଆନନ୍ଦିତ ଆଉ ଖୁସିରେ ଥାଆନ୍ତି। ଏଇ ଦିନଟାକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଯେହେତୁ ଏ ପୂଜା ଆସେ, ଯେଉଁ ସକାଳୁ ପୂଜା କରନ୍ତି ଏବଂ ସନ୍ଧ୍ୟାରେ ପୂଜା କରନ୍ତି। ଯେହେତୁ ଆଜି ଗ୍ରହଣ ଲାଗୁଛି, ସେଥିପାଇଁ ସବୁ ଆଗରୁ ହିଁ ପୂଜା କରିଦେଉଛନ୍ତି।
ଏବେ ଆମେ ବହୁତ ଖୁସି ଯେଉଁ କୁମାର ପୂର୍ଣ୍ଣିମା ପୂଜା କରି।
ତେବେ ଆକର୍ଷଣୀୟ ଆଲୋକ ସଜାରେ ପୁରା ଝଲସୁଛି ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦରେ ଲାଗିଛି ଗହଳଚହଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।